Hello, good morning. ତ ସକାଳୁ ସକାଳୁ ମୁଁ ଗୋଟେ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ତ ମୁଁ ସକାଳୁ ସକାଳୁ ଉଠିକି ଆସିଲି, ତ ଗଛକୁ ଦେଖିଲି। ଏଇଟା ହେଲା ଆମ ଆମ୍ବ ଗଛ। ଆଉ ଏଇଥିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ତ ଏଇଟା ପ୍ରକୃତିର ଗୋଟେ ଉପହାର ଆମ ପାଇଁ। ତ ଆମେମାନେ ବୁଝିପାରୁନା, ଆମେ ବହୁତ ସାରା ଗଛକୁ କାଟିଦେଉ, କେବେ ଗଛ ଲଗାଉନା। ଥରେ ଲଗେଇକି ଦେଖ, ଯେତେବେଳେ ନିଜେ ଗଛ ଲଗେଇଥିବା ଗଛରେ ଫଳ ହେବ ଆଉ ନିଜେ ତୋଳିକି ଖାଇବ, କେତେ ବଢ଼ିଆ ଲାଗିବ ନାଇଁ? ଆଉ ଗାଁ ଲାଇଫ୍ ବହୁତ ବଢ଼ିଆ। ତ ଏଇଠି ଗୋଟେ ଗଛ ନୁହେଁ, ବହୁତ ସାରା ଆମ୍ବ ଗଛ ଅଛି ଆମ ବାଡ଼ିରେ। ବହୁତ ସାରା ମାନେ ଅଲଗା ଟାଇପ୍ର, ମାନେ ବିଭିନ୍ନ ପ୍ରକାରର ଆମ୍ବ ହୁଏ। ଆଉ ଏଇଟା କମ୍ ହାଇଟ୍ ବୋଲି ମୁଁ ତୋଳି ଦେଉଛି ହେଲା। ଆଉ ବହୁତ ବଡ଼ ବଡ଼ ହାଇଟ୍ରେ ବି ଗଛ ଅଛି। ମୋତେ ଗାଁ ଲାଇଫ୍ ବହୁତ ପସନ୍ଦ, କାହିଁକିନା ଗାଁରେ ଜମା ସୋର ସାରାବା ନାହିଁ, କିଛି ନାହିଁ। ସହରରେ ବହୁତ ସୋର ସାରାବା, ବହୁତ ଝଗଡ଼ା, ମର୍ଡ଼ର, କେତେ କ'ଣ। ଆଉ ଗାଁରେ ପୁରା ସାଇଲେଣ୍ଟ ପ୍ଲେସ୍, କେତେ ଶାନ୍ତି। ଆଉ ଏମିତିକା ଟାଇପ୍ର ଶାନ୍ତି ପ୍ଲେସ୍ ମୋତେ ବହୁତ ପସନ୍ଦ। ଆଉ ବହୁତ ହ୍ୟାପି ଲାଗୁଛି ଯେତେବେଳେ ଏମିତି ଟାଇପ୍ର ଦୃଶ୍ୟ ଦେଖିବାକୁ ମିଳୁଛି ଗାଁରେ। ତ ମୋତେ ଜମା ସହର ପସନ୍ଦ ନୁହଁ, ମୋତେ ଗାଁ ବହୁତ ପସନ୍ଦ। ଆଉ ନିଜେ ଲଗେଇଥିବା ଗଛରେ ଯେତେବେଳେ ନିଜେ ତୋଳିକି ଖାଇବ ନା, କେମିତି ଲାଗିବ ମୋତେ ଖାଲି କମେଣ୍ଟରେ କହିବେ ହେଲା। କାହା କାହାକୁ ଗାଁରେ ରହିବାକୁ ପସନ୍ଦ, ସେଇଟା ବି ମୋତେ କହିବେ। ତ ମୁଁ ବହୁତ ସାରା ରେସିପିଜ୍ ବନେଇଛି ଏଇ ଆମ୍ବରେ। ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିବେ, ଦେଖିବେ ମୁଁ ବହୁତ ସାରା ରେସିପିଜ୍ ଆଣିଛି।